ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼ିଜ୍ ମୀରା ସ୍ୱାଗତ କରୁଛି। ତ ଆଜି ମୁଁ ନୂଆ ଗୋଟେ ଭିଡ଼ିଓ ନେଇକି ଆସିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେଇଥିପାଇଁ ସବୁ ମିଠା ଉପରେ। ଆଉ ସକାଳେ ଯାଇଥିଲି ଶିବ ମନ୍ଦିର, ଆଉ ନୂଆ ଶାଢ଼ୀ ଆସିଛି, ନୂଆ ଡ୍ରେସ୍ ଆସିଛି। ଦିନରେ ଡ୍ରେସ୍ ପିନ୍ଧିଥିଲି, ସେଇଥିପାଇଁ ନୂଆ କିଛି ପିନ୍ଧି ନାହିଁ। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଷ୍ଟାର୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ହେଉଛି ସିମେୟା, ଏଇଟା ହେଉଛି ଗଜା ମିଠା, ଏଇଟା ହେଉଛି ଜିଲାପି। ଖାଲି ମିଠା ଉପରେ ଆଜି। ଏଇଟା ଏକ୍ସଟ୍ରା ସିମେୟା, ଯଦି ଖାଇପାରିବି ତ ନେବି। ଟେଷ୍ଟି। ଆଜ୍ଞା, ମୋର କେତେ ବର୍ଷର ମ୍ୟାରେଜ୍ ଆନିଭର୍ସରୀ ଏଇଟା ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଗେସ୍ କରିକି, ଗେସ୍ କରିକି କୁହନ୍ତୁ।
1000 ଜଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଲାଇକ୍ କରିବେ, ତାହେଲେ ପଇସା ମିଳିବ। ଆମର 450 ହେଇଗଲାଣି, ବୁଝିଲ? ବହୁତ ପଇସା ମିଳିବ। କେତେ ପଇସା? ଭିଡ଼ିଓ ଛଡ଼ା ଚାଲିଥିବ, ବୁଝିଲ? ଆଉ ଅଛି? ମଶା ବାହାରେ ବି ନାହିଁ।
ଘରେ ପିଇଦେବି। ଆଉ ଖାଇ ହଉନି, ପେଟ ଭର୍ତ୍ତି ହେଲା ମିଠା ନା, ଆଉ ଖାଇ ହଉନି ରେ ଏ ମିଠା ଜିନିଷ ନା।
ତ ଦୋସ୍ତ, ମୁଁ ଆଉ ଖାଇପାରୁନାହିଁ। ଏ ମିଠା ଗୁଡ଼ା ଖାଇବା ପାଇଁ ଇଚ୍ଛା ହେଉନାହିଁ। ମୁଁ ଏତେ ମିଠା ପସନ୍ଦ କରେନି। ମୁଁ ସବୁ ତେଲ ଛାଣା ଜିନିଷ, ଛାକା ଛାକି ସେଇଗୁଡ଼ା, ଲଙ୍କା, ମାଛ, ଚିକେନ୍ ଆଉ ଏଇଗୁଡ଼ାକୁ ମୁଁ ପସନ୍ଦ କରେ। ମିଠା ମୁଁ ଖାଏନି। ଖାଲି ଆନିଭର୍ସରୀ ପାଇଁକି ଏଗୁଡ଼ା ସବୁ ଆସିଥିଲା। ମୁଁ ଆଉ ଖାଇପାରୁନି। ରହୁଛି, ବାଏ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।